ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ?
ଅପା, ମନ୍ଦିରକୁ ଯାଇଥିଲି।
ମନ୍ଦିରକୁ ଯାଇଥିଲୁ? ଆବେ, ତୁ ଗୋଟେ ଜଙ୍ଗଲୀ ଝିଅ, ଠାକୁର ପୂଜା ବିଷୟରେ କ'ଣ ଜାଣିଛୁ କହିଲୁ? ମନ୍ଦିର ଯାଇ କ'ଣ କରୁଥିଲୁ?
ଠାକୁର ପୂଜା ବିଷୟରେ ନ ଜାଣିଲେ କ'ଣ ହେଲା? ତମ ଦିଅର ମତେ କହିଛନ୍ତି।
କ'ଣ?
ଭକ୍ତିର ସହକାରେ ଠାକୁରଙ୍କୁ ଡାକିଲେ ଠାକୁର ତମ କଥା ନିଶ୍ଚୟ ଶୁଣନ୍ତି।
ମୋ ଦିଅର ଆଉ ସବୁ କ'ଣ କହିଛନ୍ତି?
କହିଛନ୍ତି ଶ୍ରିୟା ଚଣ୍ଡାଲୁଣୀ ଘରେ ଲକ୍ଷ୍ମୀ ବିଜେ କରିଥିଲେ। ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଶବରୀ ଅଇଁଠା ବି ଖାଇଥିଲେ। ଆଜି ସଂକ୍ରାନ୍ତି, ଶ୍ୱଶୁରଙ୍କ ଶୁଭ ମନାସି ମନ୍ଦିର ଯାଇଥିଲି।
ଅବେ, ଏଇଟା କଳି ଯୁଗ। ଏଇ ଯୁଗରେ କୋଉ ଠାକୁର କାହାରିକି ବଞ୍ଚେଇ ପାରନ୍ତିନି। ଟଙ୍କା, ଟଙ୍କା ହଉଛି ଦୁନିଆର ସବୁଠୁ ବଡ଼ ଠାକୁର। ଇଏ ଆସି ମତେ ପୁରାଣ ଶୁଣିଲା। ତୁ ଶ୍ରିୟା ଚଣ୍ଡାଳୁନି, ଲକ୍ଷ୍ମୀ ତତେ ବର ଦେବା, ତୋ ଶ୍ୱଶୁର ବଞ୍ଚିଯିବେ। ଶୁଣ, ତୋ ଶ୍ୱଶୁର ମରିବାଟା 100% ସିଓର।
ଛି ଅପା, ଆପଣ ଏମିତି କେଡ଼େ କହୁଛନ୍ତି? ସିଏ କ'ଣ ଖାଲି ମୋ ଶ୍ୱଶୁର? ଆପଣ କ'ଣ କେହି ନୁହନ୍ତି? ଏମିତି ଅଶୁଭ କଥା ଗୁଡାକ କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ଏବେ ତୁ ଗୋଟେ ଚାକରାଣୀ, ମୋ ମୁହଁ ଉପରେ ଜବାବ ଦେବୁ? ହଁ, ମୋ ମୁହଁ ଉପରେ ଜବାବ ଦେବୁ? ଜବାବ ଦେବୁ? ଜବାବ ଦେବୁ? ଏ ଶୁଣ, ସକାଳଠୁ ଚାହା ପିଇନି, ମୋ ମୁଣ୍ଡ ଗରମ ହେଇସାରିଲାଣି, ମତେ ପୁରାଣ ଶୁଣଉଛି। ଯା, ଶୀଘ୍ର ମୋ ପାଇଁ ଚା ତିଆରି କରିକି ଆଣ। ହଁ, ବେଡରୁମ୍ରେ ପ୍ରତାପ ଶୋଇଛନ୍ତି, ତାଙ୍କୁ ବି ଚାହା ଦେଇଦେବ, ହେଲା?
ଆଜି ସଂକ୍ରାନ୍ତି।
ଓ।
ଅଗାଧୁଆ ଘୋଷା ପାଟିରେ ଆପଣ ଚାହା ପିଇବେ? ଓଡ଼ିଆ ଘରର ବୋହୂ ହେଇ ରୀତିନୀତି ଆପଣ ସବୁ ଭୁଲିଗଲେଣି।
ରୀତିନୀତି? ହଁ, କ'ଣଟା ଏମିତି ଅନୀତି କରି ପକେଇଲି? କ'ଣଟା ଏମିତି ଅନୀତି କରି ପକେଇଲି?
ଶ୍ୱଶୁର ସ୍ୱାମୀଙ୍କ ପ୍ରତି ଆପଣଙ୍କର ଭକ୍ତି ନାହିଁ। ଗୁରୁବାର ସଂକ୍ରାନ୍ତି ଆପଣ ମାନୁନାହାନ୍ତି। ପରପୁରୁଷ ସହିତ ଆପଣ ଦୈହିକ ସମ୍ପର୍କ ରଖୁଛନ୍ତି। ଓଡ଼ିଆ ଘରର ବୋହୂ ଆପଣ ସମାଜର ରୀତି ନୀତି ସଂସ୍କାର ସବୁ ଭୁଲିଗଲେଣି।
ତୁ ମତେ ସଂସ୍କାର ଶିଖିବା? ତୁ ମତେ ସଂସ୍କାର ଶିଖେଇବା?
ଆରେ, ତାକୁ କଣ ପାଇଁ ମାରୁଛୁ ରେ? ଆଦିବାସୀ ଗରିବ ଝିଅଟା, ତାର ଅଣ୍ଡାଟା ତ ଡାବୁ ନେଇ କିଆଡ଼େ ଗଲା, ତାର କଣ ଦୋଷ?
ଡାଡ୍, ଆକୁ ମୋ ପାଇଁ ଚାକରାଣୀ କରିବା ଆସିଥିଲେ।
ହଁ।
ଇଏ ଚାକରାଣୀ ମୋ ମୁହଁ ଉପରେ ଜବାବ ଦଉଛି। ମତେ ସଂସ୍କାର ଶିଖଉଛି ଏଇଟା।
ଆରେ ଶୁଣ, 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 ମୋର କଥା ଶୁଣ, ଶୁଣ। ଆରେ ଶୁଣ ରେ। ଆରେ ମୋର ଦେଖିବୁ ରେ। ର, ର, ଶାନ୍ତ ଯା, ଶାନ୍ତ ଯା ମା, ଶାନ୍ତ ଯା। ଶୁଣୁ, ତୁଇ ଘର ଭିତରକୁ ଯା, ତାର କଥା ମୁଇଁ ବୁଝିବି ରେ।
ଆପଣ ସତ କହୁଛନ୍ତି?
ହଁ।
ଆଉ କଥା ବୁଝିବେ?
ହଁ, ତୁ ଯା।
ମୁଁ ଯିବି।
ଯା। ନାଇଁ, ନାଇଁ, ଆରେ, ଆଦିବାସୀ ଝିଅଟା ଡରିଯିବୁ ରେ।
ଦେଖନ୍ତୁ ଆଜ୍ଞା, ମତେ ଏଠି ଆଉ ଜମାରୁ ଭଲ ଲାଗୁନି। ମତେ ମୋ ସ୍ୱାମୀଙ୍କ ପାଖରେ ଛାଡ଼ି ଦେଇ ଆସ।
ଛାଡ଼ିଦେବି? କେମିତି ଛାଡ଼ିବି ରେ? ତୋର ଅଣ୍ଡାଟା ତ ଡାବୁ ନେଇ ଯେ ଗଲା, ଗଲା, ଗଲା ଯେ କିଆଡ଼େ ଗଲା, ତାର ଆତା ପତା ନାହିଁ। ବେଲେ ତୁ ଯଦି ମୋର ଡାବୁ ଦେବୁ, ତାହେଲେ ମୁଁ ତୋତେ ଛାଡ଼ି।
ଏତେ ଟଙ୍କା ମୁଁ କୋଉଠୁ ଆଣିବି?
ନାଇଁ, କଥା କଣ କି, ମୁଇଁ ଜାଣିଛି ତମର ଆଦିବାସୀ ଆଣ୍ଡାମାନ ଜଙ୍ଗଲ ଝିଅମାନେ ତାଙ୍କ ପରବରେ ଏକ ଭଲ ନାଚନ୍ତି। ଆଚ୍ଛା, ତୁଇ ନାଚୁ ନା?
ହଇ ହଇ।
ଆଚ୍ଛା, ମୋର ହୋଟେଲରେ ଗୋଟେ ଆଇଟମ ଡ୍ୟାନ୍ସ କରିବୁ କି?
ଆଇଟମ ଡ୍ୟାନ୍ସ? ସିଏ ପୁଣି କାଣା?
ନାଇଁ, କଥା କଣ କି, ତମର ଆଦିବାସୀ ମାଇ ପିଲାମାନେ ତାଙ୍କ ପର୍ବରେ ଯେମିତି ପତ୍ର, ଶାମୁକା ଆର୍ କିଅଣକ ଲଗାଇ କରି ଅଧା ଯୌବନ ଦେଖାଇ କରି ନାଚନ୍ତି, ସେମିତି ଏକା ନାଚିବୁ ରେ। ଏମିତି ନାଚିଲେ ମୋର ହୋଟେଲର କଷ୍ଟମର ମାନେ ରୁପାଲୁ ବେଲେ ଡାବୁ ବର୍ଷା କରିବେ। ମୋର ଡାବୁ ମୁଇଁ ପାଇଯିବି, ତୋତେ ଛାଡ଼ିଦେବି। ନାଚିବୁ ନା?
ମୁଁ ନାଚିବି ଯେ, ହେଲେ ଆପଣ ମତେ ଟଙ୍କାଟା ଦେବେ ତ?
ଦେବି ରେ, ତୋର ଯେତେ ଡାବୁ ଦରକାର ହେବ ବୋଲେ ଆନା ଦବ ରେ। ବୋଲେ କହ, ତୁ ନାଚିବୁ ତ?
ହଁ।
ହଁ।
ମୁଁ ତାହେଲେ ନାଚିବି ଆଜ୍ଞା। ଏ ସଭ୍ୟ ସମାଜର ଅସଭ୍ୟ ମଣିଷମାନଙ୍କ ଆଗରେ ମୁଁ ନାଚିବି। ଗୋଟିଏ ମାର ଇଜ୍ଜତକୁ ଯଦି ଏମାନେ ଦାଣ୍ଡରେ ନିଲାମ କରିବାକୁ ଚାହାନ୍ତି, ତାହେଲେ ମୁଁ ମୋ ଇଜ୍ଜତକୁ ଦାଣ୍ଡରେ ନିଲାମ କରିଦେବି। ଗୋଟିଏ ଝିଅ ତା ନିଜ ଇଚ୍ଛାରେ କିଛି କରେନି, ପରିସ୍ଥିତିରେ ପଡ଼ି ଏସବୁ କରିଥାଏ, ଯାହାକୁ ଏ ସମାଜର ଲୋକମାନେ କୁହନ୍ତି ଆଇଟମ ଡ୍ୟାନ୍ସର। ପରିସ୍ଥିତିର ଦାସୀଟିଏ ମୁଁ, କିଣା ଚାକରାଣୀଟିଏ। ମୁଁ ଆପଣଙ୍କର ସବୁ କଥା ମାନିବି, ମୁଁ ନାଚିବି ଆଜ୍ଞା, ହେଲେ ଆପଣ ମୋତେ ଟଙ୍କାଟା ଦେବେ ତ?
ଦେବି ରେ, ତୋର ମନ ଖୁସି ହେଲା ପରି ଡାବୁ ଦେବି। ଆଚ୍ଛା, ଏବେ ମୋର ସାଙ୍ଗରେ ମୋର ହୋଟେଲକୁ ଚାଲ, ଚାଲ ରେ।
ତୁ କଳା ପାଣିର କଳାବତୀ, କଳା ପାଣିର।